ଖୁଲୁମ ଖୋଲା ଚାଲିଛି କଟନୀ ଛଟନୀ। ଆଗରୁ ବିଧାୟକ 4 କେଜି କାଟି ଖୁସି ହେଉଥିବା ବେଳେ ଏବେ ମନ୍ତ୍ରୀଙ୍କୁ 6 କେଜି ପାଉନି। ଶୁଣାଯାଉଛି, ସୁନା ଦର ବୃଦ୍ଧି ପରେ ଦୁଇଟା ସୁନା ଦୋକାନ କିଣିବା ପାଇଁ ଟଙ୍କା ମିଳୁନି। ସେପଟେ ଆଳୁ କେଜି 5 ଟଙ୍କା ବଢିଗଲେ ରାଜଧାନୀର ରାଜରାସ୍ତାରେ ଗର୍ଜନ କରୁଥିବା ବିରୋଧୀ ଏବେ ନୀରବ ପାଲଟି ଯାଇଛି। ଏହା ଭିତରେ ଅନେକ କିଛି ରହୁଛି। ବିଚରା ଚାଷୀ ଶୀତ କାକର ସାଙ୍ଗରେ ଲଢି, ଅନିଦ୍ରା ରହି ହାତୀକୁ ଜଗି ନେତାଙ୍କ ସାଙ୍ଗରେ ଲଢିବାକୁ ଆଉ ବଳ ଯୋଗାଇ ପାରୁନି। ଏମିତିରେ ଚାଷୀଟି ରାଜି ହେଲେ ଦଲାଲଙ୍କୁ 6 କେଜି ଧାନ ଦେଲେ ତାକୁ 3100 ଟଙ୍କା ମିଳିବ, ନଚେତ ଦଲାଲଙ୍କୁ 1800 ଟଙ୍କାରେ ଧାନକୁ ବିକ୍ରି କରିବାକୁ ପଡିବ। ଆପଣମାନେ ସମସ୍ତେ ମୋ ଠାରୁ ଅଧିକ ଜାଣିଛନ୍ତି, ମୋର କିଛି କହିବା ଭୁଲ ହେବ। ତଥାପି ମତେ କଷ୍ଟ ହେଉଛି, କାରଣ ମୁଁ ଜଣେ ଚାଷୀ ଘରର ପିଲା। ମୁଁ ଦେଖିଛି ଚାଷୀଟିଏ ବର୍ଷାରେ ଭିଜି ଭିଜି ଚାଷ କରିବା। ମୁଁ ଦେଖିଛି ଶୀତ କାକରରେ ବିଲ ମଝିରେ ପଲାରେ ଅନିଦ୍ରା ରହି ହାତୀକୁ ଜଗିବା। ଏମିତିରେ ବନ୍ୟାରେ ତାର ଧାନ ଧୋଇଯିବା ପରେ ଧାନକୁ ଧରି କାନ୍ଦିବା ବି ମୁଁ ଦେଖିଛି। ଶେଷରେ କିଛି ଚାଷୀ ହାତୀ ଆକ୍ରମଣରେ ଜୀବନ ହାରିବା ମଧ୍ୟ ମୁଁ ଦେଖିଛି। ସେଥିପାଇଁ କଟନୀ ଛଟନୀରେ ସମସ୍ତେ ରାଜି ଥିଲେ ବି ମତେ ବାଧୁଛି। ହେଲେ ମନ୍ତ୍ରୀ, ତୁମେ ମନେ ରଖ, ଚାପରେ ପଡି ଚାଷୀଟିଏ ସିନା ଚୁପ୍ ରହୁଛି, ଉପରେ କିନ୍ତୁ ଚକା ଆଖି ସବୁ ଦେଖୁଛି। ମନ୍ତ୍ରୀ ମହୋଦୟ କହିଥିଲେ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କିପରି କାର୍ଯ୍ୟ କଲେ ଅନୁଷ୍ଠାନ ବଞ୍ଚିବ, ଏବେ ସେଥିରେ ମାତିଛନ୍ତି ମାନ୍ୟବର ମନ୍ତ୍ରୀ। ତେବେ କେବଳ ଏତିକି କହିବି, କେହି ନ ଦେଖିଲେ ବି ଉପରେ ଚକା ଆଖି ସବୁ ଦେଖୁଛି। ଆଉ ଏ ଚାଷୀଙ୍କର ଲୁହରେ ନଗଦରେ ଆପଣଙ୍କ ମନ୍ତ୍ରୀ ପଦ ଯାଉଛି। ଏଠି ସମସ୍ତେ ସବୁ ଜାଣିଛନ୍ତି, ତାପରେ ବି ନୀରବ ସାଜିଛନ୍ତି। ତେବେ ଖବରରେ ମୋର କେବଳ ଏତିକି କହିବାର ଉଦ୍ଦେଶ୍ୟ ଥିଲା। ଆପଣ ଦେଖୁଥିଲେ, ମୁଁ ଅନିଲ କହୁଛି। ମୋର କେହି ଭାଇ ବନ୍ଧୁ କୁଟୁମ୍ବ ନାହାନ୍ତି।